ଜୟ ଶ୍ରୀରାମ। ଆଜି ଆପଣମାନଙ୍କୁ ଆଉ ଜଣଙ୍କ ସହିତ ସାକ୍ଷାତକାର କରେଇବି, ଯିଏକି ତାଙ୍କ ଘର ତ ଭୁବନେଶ୍ୱର, ତାକୁ ମୁଁ ଝିଅ ଭଳି କହେ, ତା ନାଁ ଜିନା। ସେ ବିଶେଷ ଭାବରେ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କ ଉପରେ ତାଙ୍କର ବହୁତ ଅନୁଭୂତି ଅଛି, ଯାହାକୁ ମୁଁ ଶୁଣିଲେ ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏଭଳି ଅନୁଭବ ତାଙ୍କ ଭିତରେ ଅଛି। ଯାହା ହଉ, ସେ ଏପିସୋଡ଼ ଦେଖିକି ସେ ମୋ ସହିତ ବୋଧେ ବହୁତ ଦିନ ହେଲାଣି ସମ୍ପର୍କ ବା ତତ୍ତ୍ୱ ଦୀକ୍ଷା ନେଇଛନ୍ତି ଆଉ ବୁଝିପାରୁଛନ୍ତି, ଅନୁଭବ ଅଛି। ସେ ତାଙ୍କ କଥା କିଛି ଆପଣ କହିବେ। ଦେଖନ୍ତୁ, ବହୁତ ପ୍ରାକ୍ଟିକାଲି ବା ସତ୍ୟ ଘଟଣାକୁ ସେ କେମିତି ବ୍ୟକ୍ତ କରୁଛନ୍ତି ଆପଣଙ୍କ ଆଗରେ। ହଁ, ତମେ ଜିନାକୁ ଦିଅ, ସେ ଜିନା କହିବେ।
ଜୟ ଶ୍ରୀରାମ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜନଚରାଚରଂ ଦର୍ପିତଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ତତ୍ପଦଂ ଦର୍ଶିତଂ।
ଗୁରୁଦେବାୟ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳେ କମଳରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତ ଚାଗ୍ରଜନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦନାं ସାରସମିतं ସୁଜନପରିଭୁକ୍तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ ନମଃ। ଜୟ ଜଗନ୍ନାଥ। ମୁଁ ମୋ ନାଁ ଜିନା। ବାବା ତ କହିଲେ, କିଛି ମାସ ହେବ ମୁଁ ବାବାଙ୍କ ପାଖରେ ଆଶ୍ରିତ। ଆ ପୂର୍ବରୁ ମୋର ଆଉ ଜଣେ ବି ଗୁରୁ ଥିଲେ, ତାଙ୍କ ମନ୍ତ୍ରଗୁରୁ। ସିଏ ବି ମୋତେ ବହୁତ କିଛି ଅନୁଭବ ଆଉ ଶ୍ରଦ୍ଧା ଦେଇଛନ୍ତି। ତାପରେ ତାଙ୍କ ଗଲା ପରେ ମୁଁ ଆଉ ଜଣଙ୍କୁ ଖୋଜୁଥିଲି ମନରେ ମନରେ। ହଠାତ୍ ପ୍ରଭୁଙ୍କର ଦୟା ହେଲା, ପୁଣି ବାବାଙ୍କର ଆଶ୍ରିତ ହେଲି। ଆସିଥିଲି ବାବାଙ୍କ ଏପିସୋଡ଼ ଦେଖି ଆସିଥିଲି ଦେଖିବାକୁ ଜାଗା କେମିତି କ'ଣ ଏଠି ହେଉଛି। ଆଉ ହଠାତ୍ ବାବା ମୋତେ ତାଙ୍କର ନିଜର ଝିଅ ଭଳି ଭଲ ପାଇଲେ। ଆଉ ଯେଉଁ ଜିନିଷ ମୁଁ ଖୋଜୁଥିଲି, ସେ ମୋ ନ ମାଗିବା ସତ୍ତ୍ୱେ ସେ ମୋତେ ସେଇ ଜିନିଷଟି ପ୍ରଦାନ କଲେ। ଆଉ ମୁଁ ନିଜକୁ କୃତାର୍ଥ ମନେ କରି ତାଙ୍କ ପାଦ ତଳେ ଶରଣାପନ୍ନ ହେଇଗଲି ଆଉ ନିଜକୁ ସମର୍ପଣ ବି କରିଦେଲି। ତା ଆଗରୁ ମୁଁ ତ ପିଲାବେଳୁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ ଆଉ ଭାବ ଭକ୍ତି। ମୁଁ ମୋ ପାଖରେ କିଛି ଜ୍ଞାନ ନାହିଁ, କିଛି ନାହିଁ। ମୁଁ ଭାବରେ ମୁଁ ମୋ କାଳିଆକୁ ମୋ ଭାବରେ ଦେଖେ। ମୁଁ ସିଏ ମୋର ବାପା, ସିଏ ମୋର ମା, ସିଏ ମୋର ଭାଇ, ମୋର ଭଉଣୀ, ବନ୍ଧୁ, ସହୋଦର, ସବୁ କିଛି ରୂପରେ ତାକୁ ପାଏ। ସିଏ ହଉ ବା କୃଷ୍ଣ ହଉ କି ରାମ ହଉ, ମୁଁ ଏମାନଙ୍କୁ ବିଷ୍ଣୁ ଅବତାର ସମସ୍ତଙ୍କୁ ମୁଁ ସେଇଭଳି ଭାବେ। ଆଉ ସବୁବେଳେ ମୁଁ ତାକୁ ତୁ ତାରେ ବି କଥାବାର୍ତ୍ତା କରେ। ଆଉ ଯେତେ ତାକୁ ଗାଳି କରେ, ସେ ମୋ କାମ ଗୁଡ଼ା ସେତେ ଜଲ୍ଦି କରେ। ମୋର ଏଇ ଅନୁଭୂତି। ପ୍ରାୟ ପ୍ରଭୁଙ୍କ ମୁଁ ତ ବାହାରେ ରହୁଥିଲି ଆଉ ହଠାତ୍ ଡିସିସନ୍ ହେଲା ଆମ ନିଜ ଗ୍ରାମକୁ ଫେରିବୁ। ଆସିଲି। ସବୁବେଳେ ଭାବେ କାହିଁକି ମୁଁ ଫେରି ଆସିଲି? ସେଠି ତ ଶାନ୍ତିର ଜୀବନ ଯାପନ କରିଥିଲି, ଚାକିରି କରିଥିଲି, ସବୁ ଥିଲା। ଏଠି କାହିଁକି ଆସିଲି? କି କର୍ମ ଅଛି? ଧୀରେ ଧୀରେ ସେ ରାସ୍ତାଟା ମୋତେ ଖୋଲିଲା। ଆଉ ଗୋଟିଏ ଜିନିଷ ମୁଁ ଅନୁଭବ କଲି, ଯାହା ହଉ ମୁଁ ଓଡ଼ିଶା ଆସିବା ଦ୍ୱାରା ଗୋଟିଏ ଜିନିଷ ମୋର ସଫଳ ହେଲା, ମୋ ଜଗା ପାଖକୁ ମୁଁ ଟିକେ ଯାଇପାରୁଛି। ଆଉ ଭଗବାନ ମୋତେ ନେଇ ଏମିତି ଜାଗା ରଖିଲେ ମୁଁ ଯେତେବେଳେ ଚାହିଁବି ଯାଇପାରିବି। ହଠାତ୍ ଶୋଇଥିବି, ଭାବିବି ଯିବି ବୋଲି, ଥାଉ କାଲି ଯିବି, ଆଜି ଥକା ଲାଗୁଛି। ସେ ମୋତେ ଶୋଇଦେବନି, କହିବ କ'ଣ କରୁଛୁ, ଏବେ ବି ଯା, ତୁ ଆସିପାରିବୁ। ଆଉ ମୁଁ 12ଟାରେ ଯାଇ ବି 5ଟାରେ ଆସିପାରେ ତା ଦୟାରୁ। ବିଶ୍ୱାସ ଯୋଗ୍ୟ ମାନେ ପ୍ରତିଦିନ ପ୍ରତି ଗୋଟେ ଗୋଟେ ଅନୁଭୂତି ମିଳେ କାଳିଆ ପାଖରେ। ଆଉ ଥରେ ଦିନେ ମୁଁ ଯାଇଥିଲି ମୁଁ ମନ୍ଦିର, ଲକ୍ଷ୍ମୀ ମନ୍ଦିରରେ ଗୋଟେ ଫୁଲଟେ ମାଗିଲି ପୂଜକଙ୍କୁ, ସେ ଦେଲେ ନାହିଁ। ଯେତେ କାକୁତି ମିନତି ହେଲେ ସେ ଦେଲେ ନାହିଁ। ମନ ଦୁଃଖ ହେଲା, ମା ଦେଲୁନି। ମୁଁ ଲକ୍ଷ୍ମୀ ଠାକୁରାଣୀକୁ ବି ବହୁତ ଭଲ ପାଏ ଆଉ ତେଣୁ ଦେଲେନି, ମନ ଦୁଃଖ ହେଲା। ସେମିତି ବୁଲୁଛି, ଆସିକି ଠିଆ ହେଇଛି କଳ୍ପବଟ ପାଖରେ ଠିଆ ହେଇଛି। ହଠାତ୍ ଗୋଟେ ସତେଜର ରଜନୀଗନ୍ଧା ଆଉ ବହୁତ ସୁନ୍ଦର ମାଳଟେ, ଏମିତି ସୁନ୍ଦର ଗୋଲାପ ବଡ଼ ମାଳଟେ ମୁଁ ବୋଧେ ବହୁତ କମ୍ ଦେଖିଥିବି, ଉପରୁ କଳ୍ପବଟ ଉପରୁ ଖସିଲା ମୋ ଆଖି ଆଗରେ। ଲୋକ ଗଦା ହେଇଛନ୍ତି, କିନ୍ତୁ କେହି ଉଠେଇ ପାରିଲେନି। ମୁଁ ଉଠେଇଦେଲି। ଉଠେଇଦେଲା ପରେ ସତେଜ ମାଳ ଉପରକୁ ନେଲା ବେଳକୁ କପିରାଜ ବସିଛନ୍ତି। ମନେ ମନେ ମୁଁ ହନୁମାନଙ୍କୁ ବି ବହୁତ ମାନେ, ପ୍ରଣାମଟେ କଲି। କହିଲି, ମା, ତୋ ପୂଜକ ଦେଲେନି, ତୋ ପୁଅ ହାତରେ ତୁ ପଠେଇଦେଲୁ, ହଉ ଧନ୍ୟ ନିଜକୁ ମନେ କରି ମନ କଥା ବୁଝିପାରୁଛୁ ବୋଲି ଭାବିକି ଖୁସିରେ ନେଇକି ଘରକୁ ଆସିଲି। ମୋ ବାପାଙ୍କୁ କହିଲି, ବାପା କହିଲେ ଠାକୁର ତୋତେ ଦେଇଛନ୍ତି, ତୁ ତାକୁ ରଖ। ଆଉ ଥରେ ଏକାଦଶୀ ଦ୍ୱାଦଶୀରେ ଯାଇଥିଲି।
ଏକାଦଶୀରେ ନୀଳଚକ୍ରରେ ତୁଳସୀ ମାଳା ଚଢ଼େ ଆଉ ତାକୁ କେହି ପାଆନ୍ତିନି। ତାକୁ ବ୍ରାହ୍ମଣ ଯେଉଁ ଚୁନାର ସେବା ଅଛନ୍ତି, ସେମାନେ ତାକୁ ନେଇ ଆସନ୍ତି, ତାଙ୍କ ଘରେ ରଖନ୍ତି। ଥରେ ଯାଇଛି ମୁଁ, ସେତେବେଳେ ଜାଣିଛି ଉପରେ ଅଛନ୍ତି ହନୁମାନ, ନିଜେ ବସିଛନ୍ତି ଉପରେ। ହଠାତ୍ ମାଳଟା ଖସିଲା ଦ୍ୱାଦଶୀ ଦିନ, ଆଉ 4ଟା 5ଟା 6ଟା ହେବ, ଖସିଲା। ଖସିଲା ପରେ ସେ ଉପରେ ପଡ଼ିଲା। ମୁଁ ଦୌଡ଼ି ଦୌଡ଼ି ଯାଉଛି ଉପରକୁ ଗଲା ବେଳକୁ ସିଏ କ'ଣ ଅଛି, ପୋଲିସ ମାନେ ବସୁଛନ୍ତି। ଭାବୁଛି ପୋଲିସ ମାନେ ଛାଡ଼ିବେନି, କିନ୍ତୁ ମୋତେ ଛାଡ଼ି ଦେଉଛନ୍ତି। ମାଳଟି ପାଇଲି। ବହୁତ ଲୋକ ମୋତେ ମାଗିଲେ, ମୁଁ ଟିକେ ଟିକେ ଦେଲି। ଆଉ ସମସ୍ତଙ୍କ ପାଖରେ ରହିଲେ ଭଲ। ତାପରେ ସେଠି ସେବକଙ୍କୁ ପଚାରିଲି, କହିଲେ ଇଏ ବହୁତ ଭାଗ୍ୟ, ସାଧାରଣ ଏଇଟା ମିଳେନି, ଏଇଟା ଚୁନାର ସେବା ମାନେ ନେଇଯାଆନ୍ତି, ପୂଜକମାନେ ନେଇଯାଆନ୍ତି, ଆମ କାହାକୁ ମିଳେ ନାହିଁ। ମୁଁ କହିଲି ପ୍ରଭୁର ଦୟା। ଏମିତି ତ ବହୁତ କିଛି ମୋତେ କାଳିଆର ଇଚ୍ଛା ପୂରଣ କରେ। ମୁଁ ତାକୁ ତ ମୋ ନିଜର ସବୁ କିଛି ମାନେ। ଆଉ ଯେତେ ଯେ ଅସୁବିଧା ହେଲେ ମୁଁ ତାକୁ ଅନେଇ ଦେଲେ, ତାକୁ କହିଦେଲେ ଜିନିଷ ସେ ମୋ କଥା ଶୁଣିଯାଏ, ମୋତେ ସେଇଭଳିଆ ଅନୁଭବ ହୁଏ।
ସେ ଗୁଆ ଯେଉଁ
ଥରେ ମୁଁ ପୁରୀ ମନ୍ଦିର ଯାଇଛି, କଲେ ମୁଁ ଭୋଗ ମୁଁ କ'ଣ କରେ, କାଳିଆ ପାଇଁ ଟିକେ ତୁଳସୀ ନିଏ ଆଉ ଘିଅ ଟିକେ ଆଉ ମହୁ ଟିକେ ନିଏ, ଗାଈ ଘିଅ ମହୁ ଟିକେ ନିଏ, ଘିଅ ଟିକେ ମହୁ ଟିକେ ନେଇକି ଯାଏ। ଗଲେ ମୋର ଜଣେ ଅଛନ୍ତି ପଣ୍ଡିତ, ସିଏ ଆସିଲେ ହିଁ ଦେବି। ମୋର ଗୋଟେ ଥାଏ, କାରଣ ଅନ୍ୟମାନେ ପ୍ରାୟ ଲଗାନ୍ତିନି, ଇଆଡ଼େ ସବୁ ନେଇଯାଆନ୍ତି, ସିଏ ନେଇକି ଲଗାନ୍ତି। ସେଦିନ ତାଙ୍କୁ ପାଇଲିନି। ଜଷ୍ଟ ଭିତର ଗମ୍ଭୀରାକୁ ପଶୁଛି, ଜଣେ ବୁଢ଼ା ଛୋଟିଆ ବ୍ରାହ୍ମଣଟେ ହେବେ, ପୁରା ଗୋରା ତକ୍ ତକ୍ ଆଉ ହଳଦିଆ ପାଟ ପୁରା ପିନ୍ଧି ଭିତରେ। ସିଏ ମୋତେ ଘୋଷା ନେଲେ, ମା ତୁ କୁଆଡ଼େ ଯାଇଛୁ? ମୁଁ ତୋତେ କେତେବେଳେ ଅପେକ୍ଷା କରି ବସିଛି। ମୁଁ କହିଲି ବା ସେପଟ ମନ୍ଦିରକୁ ପଳେଇଥିଲି। ନା ଆ ଆ କହିକି ମୋତେ ଘୋଷା ନେଇଗଲେ। କହିକି ମୁଁ ତାଙ୍କ ହାତରୁ କହିଲି ନେଇଯାଅ। କହିଲେ କାହା ନାଁରେ ଦେବି? ମୁଁ କହିଲି କାହା ନାଁ ତ ସିଏ କ'ଣ ଜାଣିନି, ଦେଇଦିଅ ତମେ। କହିଲା ତାହେଲେ ତ ମା ଠିଆ ହେଇଥା, ମୁଁ ଆସୁଛି। ସେ ନେଲେ, ଚଢ଼େଇଲେ, ଠାକୁରଙ୍କ ଚଢ଼େଇଲେ, ଚନ୍ଦନ କଳା ସବୁ ଆଣିକି ଦେଲେ, ଠାକୁରଙ୍କ ଦେହ ଲଗା ଚନ୍ଦନ। ତାପରେ ମୋତେ ଡାକି ନେଇଗଲେ ଯେଉଁଠି ଶ୍ରୀଦେବୀ ଭୂଦେବୀ ମଦନମୋହନଙ୍କର ଅଭିଷେକ ହୁଏ ପ୍ରତି ଗୁରୁବାର, ସେଠିକି ନେଇକି ଗଲେ। ଆଉ ବହୁତ କଥା ମୋତେ କହିଲେ, ଆମ ଜୀବନ ବିଷୟରେ ବହୁତ କଥା କହିଦେଲେ। ଆଉ ମାନେ କହିଲେ ବ୍ୟସ୍ତ ହେବୁନି, ସବୁ ହେଇଯିବ, ତୁମମାନେ ଏମିତି କରିଛ, ସବୁ କହିଲେ। ଆଙ୍କ କଥା ବି କହିଲେ, ପୁଅଙ୍କ କଥା କହିଲେ। ମୁଁ କହିଲି ଇଏ କିଏ, ନିଶ୍ଚୟ ପ୍ରଭୁ ହେଇଥିବେ ଭାବିକି ମୁଁ ପ୍ରଣାମଟି କରିଛି। ବୁଢ଼ାଟି ତାଙ୍କ ପାଟ ବସ୍ତ୍ରରୁ କାଢ଼ିଲେ, ଗୋଟେ ପରେ ଗୋଟେ ଦୁଇଟା ପାଟ ବସ୍ତ୍ର ପରେ ଚାରୋଟି ଗୁଆ ବାହାର କଲେ, ହଳଦୀ ଗୁରୁ ଗୁରୁ ହେଇଛନ୍ତି ଗୁଆରେ। କହିଲେ ମା ନେ ରଖିବୁ କହିଲେ। ସେତିକିବେଳେ ଗୋଟେ ଗୁଆଟେ ଗଳି ପଡ଼ିଲା। ଗୁଆଟେ ଗଳିଲା, କିନ୍ତୁ ସେ କହିଲେ କୁଆଡ଼େ ଗଲା କୁଆଡ଼େ ଗଲା, ଆମେ ପାଇଲେନି। ମୋତେ ତିନୋଟିରୁ ଦୁଇଟି ଦେଲେ ଗୁଆ। ମୁଁ କିଛି କହି ବି ପାରୁନଥାଏ, ମୁଁ ଏପଟେ ଫିଲିଙ୍ଗ ମାନେ ଏତେ ଇଏ ଲାଗୁଥାଏ, ମାନେ ଭାବିକି କହି ବି ପାରୁନଥାଏ କିଛି। ସେଠୁ ନେଲି, ଆସିଲି। ସେଇଠୁ ତାଙ୍କ ପାହାଚଟା ଓହ୍ଲେଇ ତଳକୁ ଜଷ୍ଟ ଆସିଛି, ପୁଣି ମନେ ପଡ଼ିଲା ସେ କିଏ, ମୁଁ ଚାହେଁ ତାଙ୍କୁ ଖୋଜିବି। ଯେତେ ଖୋଜିଲି, ମନ୍ଦିର ଚାରିପଟ ବୁଲି ଆସିଲି, ଭିତର ଅଗଣା ପୁରା ମନ୍ଦିର ସେଦିନ ଖାଲି ପୁରା ଥିଲା। ଯେତେ ଖୋଜି ଖାଲି ଚାରିଆଡ଼େ ପାଗଳ ଭଳିଆ ହେଲି, ଆଉ ତାଙ୍କୁ ପାଇଲିନି। ଆରେ ଏତେ ଖୋଲା ମନ୍ଦିର କ'ଣ ପାଉନି? ଆଉ ମନ୍ଦିର ମୋ ସହିତ ତ ମୁଁ ବହୁତ ଜଡ଼ିତ ବି ଅଛି, କିନ୍ତୁ ପାଉନି। ତାପରେ ଆସିଲି ସେଇ ଜାଗାକୁ। ସେଇ ଜାଗା ଆସିଲେ ଗୋଟେ ବହୁତ ଅସନା ହେଇକି ଛିଣ୍ଡା ନେକଡ଼ା ପିନ୍ଧିକି ଗୋଟେ ବସିଥିଲେ, ଜଣେ 40 ବର୍ଷ ଭିତରେ ଲୋକ ଜଣେ ବସିଥିଲେ। ମୋତେ ମୁଁ ଏଠି ପହଞ୍ଚିଲି, ମୁଁ ଏମିତି ଖୋଜାକୁ ମାନେ ତାଙ୍କୁ ଏମିତି ଦେଖିଲା ଭିତରେ ସିଏ କହିଲେ କ'ଣ ମା କ'ଣ ଖୋଜୁଛୁ, ଏଇଟା ନେବୁ ନେଇ କହି ସେ ଯେଉଁ ଗୁଆଟି ପଡ଼ିଯାଇଥିଲା ବୋଧେ ସେଇଭଳିଆ ଗୋଟେ ସେଇ ଗୁଆଟା ମୋତେ ଦେଲେ, ନେ ଏଇଟା ମା ତୋର। ମୁଁ କହିଲି ଆରେ ଇଏ କିଏ ତାହେଲେ? ମୋତେ ଲାଗିଲା ମନକୁ ମନ ଇଏ ମୋର କାଳିଆ ଛଡ଼ା କେହି ନୁହଁ, ଆଉ ସିଏ ବଡ଼ ଠାକୁର ଆସିଥିଲେ। ମନେ ମନେ ଭାବିଲି, ଆସିଲି। ମୁଁ ମାନେ କାହାକୁ ତ କହିପାରିଲିନି, ରହିଲି ଭିତରେ। କହିଲି କାଳିଆ ତ ଚାରିଟା ତ ଗୁଆ ଦେଲୁ, ଚାରି ଦେବତା, ପୁଣି ତିନିଟା ଯେମିତି ଦେଲୁ, ଆଉ ଗୋଟେ କାହିଁ ରଖିଦେଲୁ କହି ମନରେ ମନରେ ରହିଲି। କିନ୍ତୁ ହଠାତ୍ ପ୍ରଭୁ ଯେମିତି ମନର ବାକ୍ୟ ଶୁଣିଲା ଭଳିଆ ଦିନେ ସେଇ ଭଳିଆ ରୂପରେ ଆସି ମୋତେ ଚତୁର୍ଥ ଗୁଆ ବି ଦେଇଥିଲେ। ତେଣୁକରି ମୁଁ ତାଙ୍କ ପାଖରେ କୃତାର୍ଥ, ଆଉ ସବୁବେଳେ ଭାବେ ସିଏ ମୋ ପାଖରେ ଅଛନ୍ତି। ମୁଁ ଯେତେବେଳେ ତାକୁ ଡାକୁ ସିଏ ମୋ ପାଖରେ ଅଛି, ଆଉ ମୋର କିଛି ଦରକାର ନାହିଁ, କେବଳ ଇଚ୍ଛା ତୁ ହିଁ ମୋ ପାଖରେ ଥା। ଯୁଆଡ଼େ ଗଲେ ମୁଁ ଏତିକି କହେ, ଚାଲ କାଳିଆ ଚାଲ, ମୋ ସହିତ ଚାଲ। ଆଉ ମୁଁ ବିଶ୍ୱାସ କରେ ସେ ହିଁ ମୋ ସହିତ ଯାଉଛି, ଚାଲ ମା ଚାଲ, ସେ ଯେ ମା ହିଁ ଯାଉଛି। ଆଉ ମୁଁ ବେଶୀ ଜୋରରେ ଗାଡ଼ି ବି ଚଲାଏ ନା, ମୁଁ ବହୁତ ଡରେଇ ଡରେଇ ଚଲାଏ 40। କିନ୍ତୁ ମୁଁ ଦେଖୁଛି ଏ 2 ବର୍ଷ ହେଲାଣି ମୋର ଗାଡ଼ି ଉଡ଼ୁଛି। ଯିଏ ବି ଦେଖୁଛି ତୁ ଗାଡ଼ି ଉଡ଼ୁଛି। ମୁଁ ବି ବିଶ୍ୱାସ କରିପାରୁନି ମୁଁ ଏତେ ସ୍ପିଡ଼ କେମିତି ଚଲାଉଛି। ତେଣୁ ମୁଁ ବିଶ୍ୱାସ କରୁଛି ମୁଁ ଚଲାଉନି, ଚଲେଇଲା ଲୋକ ଆଉ କିଏ ବସିଛି। ଖାଲି ମୋର ମଣିଷ ଦେଖୁଛି ମୋତେ, ଚଲାଉଛି କିଏ। ଆଉ ବହୁତ କଥା କାଳିଆ ବିଷୟରେ କହିଲେ ସରିବନି। ଏଇ ଦୋଳ ପୂର୍ଣ୍ଣିମା ଦିନ କଥା ଅନୁର ମୋର ଭାବିଛୁ ଯିବୁ କାଳିଆର ରାଜରାଜେଶ୍ୱର ବେଶ ଦେଖିବୁ। କିନ୍ତୁ ଗାଡ଼ିଟି ଠିକ୍ ଆମ କାର୍ଟା ଅଛି, ଡ୍ରାଇଭର ଗାଁରୁ ଆସିବ, ଅନୁ ଡ୍ରାଇଭର ନେଇକି ଆସିବ, 5ଟାରେ ବାହାରିଯିବା, ରାତିରେ ଫେରିବା, ଦୋଳ ପୂର୍ଣ୍ଣିମା ଗାଁକୁ ପଳେଇବା।
ଭାବିଛୁ। ହଠାତ୍ ଅନୁ 3ଟା 4ଟା ବେଳେ କହିଲା, "ଦିଦି, ସେ ଡ୍ରାଇଭର ଆସିପାରିବନି।" ମୁଁ କହିଲି, ମୁଁ ତ ଯାହାହେଲେ ଯିବି, ତୁ ଆସିଲେ ଆସ। ସେଠୁ ପୁଣି କହିଲି, ସିଏ ତ ମୋର ଧରିଛି ଆଶ୍ରୟ, ତାକୁ ଛାଡ଼ି କେମିତି ଯିବି? ସିଏ ଆସୁ ଆସୁ 5ଟା ବାଜିଲା। ମୁଁ କହିଲି, ବସ୍ରେ ଯିବା। ବସ୍ ଦେଖିଲା ବେଳକୁ ପ୍ରବଳ ଭିଡ଼, ଲୋକ ଠିଆ ହେଇକି ଯାଉଛନ୍ତି। ମୁଁ ପଳେଇଲି କଳ୍ପନା ଛକ, ସେଠି ବି ସିଟ୍ ମିଳିନି। ତା ଆଗକୁ ପଳେଇଲି କଟକ ବସ୍, ଲୋକ ଓହ୍ଲେଇବା ପୂର୍ବରୁ ଚଢ଼ିଗଲି। ସେ କହିଲା, ସିଟ୍ ନାହିଁ, ଠିଆ ହେଇକି ଯିବ। ମୁଁ କହିଲି, ହଉ। ଭଗବାନଙ୍କ ଦୟା ଏତେ, ସେ ଦୁଇଟି ସିଟ୍ ଖାଲି ରଖିଥିଲେ, ଯେଉଁଠିକି ରଖିଲି। ଆଉ ସମସ୍ତେ ଠିଆ ହେଇକି ପୁରୀ ଗଲେ। ମୁଁ ଗଲି 5ଟାରୁ। ଗୋଟେ ଅଟୋବାଲା କହିଲି, ଆମ ଗାଁ ଅଟୋବାଲା, ତୁ 7ଟାରେ 8ଟାରେ ପୁରୀରେ ପହଞ୍ଚି ଆମକୁ ନେଇ ଆସିବୁ। ଯେତିକି ପୁରୀରେ ପହଞ୍ଚିବା ପୂର୍ବରୁ ସେ କହିଲା, ନା, ମୁଁ ଦିଦି ଯାଇପାରିବିନି। ମୁଁ କହିଲି, ହଉ କାଳିଆ, ତୋ ଇଚ୍ଛା। ବିଶ୍ୱାସ କରିବେନି, ଲକ୍ଷ ଲକ୍ଷର ଭିଡ଼ ସେଦିନ, 1 କିଲୋମିଟର 2 କିଲୋମିଟର ବାହାରେ ଲାଇନ୍। ମୁଁ କହିଲି, 7ଟାରେ ମନ୍ଦିରରେ ପହଞ୍ଚିଲି, 8ଟା ଭିତରେ ମୁଁ ଲାଷ୍ଟ ବସ୍ କେମିତି ଧରିବି, କେମିତି ଯିବି, ଏ ଭାବନା ନେଇକି ସିଏ ଯେଉଁ ଗ୍ୟାପ୍ ଗ୍ୟାପ୍ କରି ଛାଡ଼ୁଥାନ୍ତି, ତଥାପି ମୋ ମନରେ ଦମ୍ଭ, କାଳିଆ କରିବ। 10 ଜାଗା ଠାକୁର ରଖେଇ ରଖେଇ ନେଇଗଲା। ବିଶ୍ୱାସ କରିବେନି, 8ଟା ଭିତରେ ମୋର କାଳିଆ ଦର୍ଶନ ହେଇଗଲା। ଆଉ ଯେମିତି ଭିତରେ ପହଞ୍ଚିଛି, ସତେ କି ସାହାଣ ମେଳା ବି ହେଇଗଲା। ପୁରା ପାଖର ଦର୍ଶନ, ରାଜରାଜ ବେଶ ଦେଖିକି ମନ ତ ମୁଗ୍ଧ ହେଇଗଲା। ଅନୁ କହିଲେ, ଆଜି ସବୁ ଦେବାଦେବୀଙ୍କୁ ବାହାରୁ ପ୍ରଣାମ କର, ସମୟ ନାହିଁ ତୋତେ। ଖାଲି ବାବା କହିଥିଲେ ମାର୍କଣ୍ଡେଶ୍ୱର ପାଖକୁ ନେଇଯିବା, ସେଇଠି ନେଇଯିବି, ତୋ ପୂଜାଟା କରିଦେଇଛି। ସେହା ହିଁ କଲି, ତାକୁ ନେଲି, ତା ପୂଜା କାର୍ଚନା କରି ଅବଢ଼ା ଟିକେ ଧଇଲୁ, ଖାଇଲୁନି ବି, ଘରକୁ ଆସିବୁ। ଅବଢ଼ା ଧରିଲୁ, ଧରିକି ଆମେ ଆସିଲା ବେଳକୁ ଲାଷ୍ଟ ବସ୍, ସିଏ ଟିକଟ ବି ଲୋକ ନାହିଁ, ଦୁଇଟି ଟିକଟ ମିଳିଲା, ବସିଲୁ। 8:30ରେ ବାହାରିଲା, ଆସିଲୁ। ଯେତେ ଚେଷ୍ଟା କଲୁ ଗାଁକୁ ଯିବା ନାହିଁ। ମୁଁ କହିଲି, ଅନୁ ଚାଲ ଭୁବନେଶ୍ୱର ପଳେଇବା, କାଲି ସକାଳେ ଗାଁକୁ ଯିବା। କାରଣ ଆର ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଆମ ଘରେ, ମୋ ଯେଉଁ ଶାଶୁ ଘରେ ଦୁଇ ଜଣ ସାଧୁସନ୍ଥ ଆସି ଆପେ ଆପେ କହିଛନ୍ତି, ଏଠି ରାଧାକୃଷ୍ଣଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ଅଛି ବୋଲି। ମୋତେ ଜଣେ କହିଥିଲେ, ଜଣେ ଥିଲେ ହନୁମାନ ସାଧକ, ତମ ଯାଇଥିଲି, ସିଏ ଆମ ଘରୁ ପଶି ଫଟାକ କହିଥିଲେ। ମୁଁ କହିଥିଲି, ଏଥିରେ ମୁଣ୍ଡ ଖେଳାନ୍ତୁନି ବାବା, କାରଣ ଲୋକମାନେ ମାୟା ଲୋଭରେ ପଶିବେ, ମୋର ସେ ଜିନିଷ ଦରକାର ନାହିଁ, ମୋର ଦରକାର ନାହିଁ। ତାପରେ ହଠାତ୍ ଆଉ ଜଣେ ବାବାଙ୍କ ମୁଁ ଯାଉଥିଲି, ସେ ଶିବଶକ୍ତିଙ୍କର ବି ଇଏ, ସିଏ ମୋର ଘରେ ଅଷ୍ଟପହରି କରେ, ତାଙ୍କୁ ଡାକିଥିଲି। ସେ ଯେତେବେଳେ ମୋ ରୁମ୍କୁ ପଶିଯାଆନ୍ତି, ମୁଁ କିଛି ନ ପଚାରି କହିଲେ, ସେ ଡିଟେଲ୍ ଆମ ସେ ଜାଗା ବିଷୟରେ କହିଗଲେ, ଆଉ ସେ କଥା ବି କହିଲେ। ମୁଁ ତାପରେ ମୁଁ କହିଲି, ଯେଉଁ ଜିନିଷକୁ ଜାଣିକି ମୁଁ ସେ ଜିନିଷ ଲୋଭରେ ପଡ଼ୁନି, କାହିଁକି ବାବା ଆପଣ କହୁଛନ୍ତି? ସେ କିନ୍ତୁ ମୋତେ କହିଲେ, ତୁ ସେଥିରେ ମୁଣ୍ଡ ଖେଳାନା। ତାପରେ ଧୀରେ ଧୀରେ ତାଙ୍କର ଅନୁଭୂତି ମୁଁ ପାଇଲି। ସେଇ ଦୋଳ ପୂର୍ଣ୍ଣିମା ଦିନ, ଆର ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଅନୁ ମୁଁ ବାରଣ୍ଡାରେ ଶୋଇଛୁ। ସେଇଦିନ ବି ଯାଇଥିଲୁ ଆମେ ଜଗନ୍ନାଥ ମନ୍ଦିର, ରାଜେଶ ବେଶ ଦେଖିକି ରାତି 12ଟାରେ ପହଞ୍ଚୁ। ଗରମ ଅଛି, ପିଣ୍ଡାରେ ଶୋଇଛୁ। 12ଟା ହଠାତ୍ ବାଜିଲା ଘଣ୍ଟି, ଟିଂ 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 ବାଜିଲା। ମୁଁ କହୁଛି, ଏତେ ରାତିରେ କିଏ ପୂଜା କରୁଛି? ଏତେ କଥା କିଏ ପୂଜା କରୁଛି? ଶୋଇଛି ଭାବୁଛି। ତାପରେ ଝାଞ୍ଜ ବାଜିଲା, ଝାଞ୍ଜ ବାଜିଲା, କୀର୍ତ୍ତନ ହେଲା। ମୁଁ ଫଟକିନି ଉଠି ପଡ଼ିଲି ହଠାତ୍। ମନେ, ଆରେ ତା ଦିନ ଆଜି, ଏତିକି କହିକି ଝାଞ୍ଜ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଗଙ୍ଗା ଜଳ ଛିଞ୍ଚି ଯେଉଁ ପଟୁ ବାଜୁଥିଲା ସେଠି ଭୋଗ ଲଗେଇଲି, ଧୂପ ଲଗେଇଲି। ତେଣୁକରି ମୋର ଗୋଟେ ବିଶ୍ୱାସ ହେଲା, ପ୍ରଭୁ ନିଶ୍ଚୟ ଅଛନ୍ତି। ଆଉ ତା ଯେଉଁଠି ମୁଁ ଧୂପଟେ ଲଗେଇଥିଲି, ମୁଁ ସବୁବେଳେ କହିଲି, ପ୍ରଭୁ ତୁମେ କେଉଁଠି ଅଛ? ଧୂପ ଯେଉଁଠି ଲଗେଇଲି, ତା ମାସେ ପରେ ଗୋଟେ ତୁଳସୀ ଗଛ ଆପେ ଆପେ ଉଠିଲା। ଆଉ ସେ ଜାଗାରେ ତୁଳସୀ ଗଛ ଆମ ଅଗଣାରେ ଉଠିଲା। ଉଠିଲା ତ ଉଠିଲା, ସେ ହେଲା ବୃତ୍ତ ବୋଲି ତୁଳସୀ ଗଛରେ ହେଇନଥିଲା। ଯେମିତି ଚାରି ବାହୁ ମେଲା କରି ପ୍ରଭୁ ବିରାଟ ତୁଳସୀ ଆପେ ଆପେ ଉଠିଲା। ଘରେ ସମସ୍ତେ କହିଲେ, ଫୋପାଡ଼ି ଦିଅ ତାକୁ, ନେଇ ବାହାରେ ଥିବ, ଅସନା ଅଇଠା କରନା। ଆମ ଘରେ ଲୋକ ଟିକେ ମାନନ୍ତିନି ଆଇଁଷ ଫାଇଁଷ, ଆମେ କହିଲେ ଶୁଣନ୍ତିନି। କିନ୍ତୁ ମୋ ମନ ଦୁଃଖ ହୁଏ। ମୁଁ ପ୍ରଭୁ, ମୁଁ କ'ଣ କରିବି? ଏମାନେ ତ କିଏ ଶୁଣୁନାହାନ୍ତି। ତେଣୁ କରି ଦିନେ କ'ଣ ହେଲା, ପୂଜା ମୁଁ ଯାଏ ଯେବେ କରେ, ନହେଲେ ଅନୁ ତାକୁ ଲିପା ପୋଛା କରି ସବୁଦିନେ ପୂଜା ଆମେ କଲୁ, ସେଇ ତୁଳସୀ ଗଛକୁ ପୂଜା କଲୁ। ଆଉ ତାପରେ ମୋ ଦିଅର ବି ସ୍ୱପ୍ନ ଦେଖିଲେ, ଠାକୁର ଅଛନ୍ତି ସେଇଠି। ମୁଁ କହିଲି, ତାପରେ ଯାଇ ବାବାଙ୍କୁ କହିଲେ, ତୁ ସବୁବେଳେ ଖୋଜୁଥିଲୁ, ତୋତେ ଦେଖେଇଦେଲା କେଉଁଠି ଅଛି ବୋଲି। ଆଉ ତାପରେ ସିଏ କହିଲେ, ସେଇଟା କ'ଣ କି ପୂର୍ବ ପଟେ ଥିଲେ ସେ, ମୋ ଘରଟା ପଶ୍ଚିମ ପଟେ, ସେଇ ସିଧାର ମୋ ଘର ସିଧାରେ ସେ ଥିଲେ ବୋଲି ଥିଲେ। ସିଏ କହିଲେ, ପ୍ରଭୁ ଆସିବେ ତୋ ପାଖକୁ, ଆଉ ସିଏ ଆସିବେ ତୋ ପାଖକୁ। ତାପରେ ମୁଁ ବହୁତ ଅନୁଭୂତି, ମୁଁ ସେଠି ଗଲା ମାନେ ଆରମ୍ଭ ଅନୁ ସେଇ ଅନୁଭୂତି ପାଇବା ପାଇଁ କହିବ, ଦିଦି ଆମେ ବାରଣ୍ଡାରେ ଶୋଇବା। ଆଉ ବେଳେବେଳେ ମୋତେ ଶୋଇଦେଲେନି। ବେଳେବେଳେ ରାତିରେ ମୋତେ ଏମିତି କଲେ ଯେ ଖାଲି ଭୁସ୍ ଧୁସ୍ କରି ମୋ ପାଖ ଆଖ ଖାଲି ଚାଲିଲେ ବୁଲିଲେ। ମୁଁ କହିଲି, ହେ ଶୋଇ ଦେଉନୁ, ମୁଁ ଶୋଇବିନି କହି ଘରକୁ ଯାଇ ଶୁଏ। ଅନୁ ଖାଲି କହିବ, ନାଇଁ ଦିଦି, ବାହାରେ ଶୋଇବା, ଠାକୁର ମା ବି ଆସିବା। ଅନୁଭୂତି ଦୁଇ ଜଣ ପାଇଛୁ। ସେମିତି ଭାବନାରେ ଥିଲୁ। ସେଇ ଭାବନା ଆର ଦୋଳ ପୂର୍ଣ୍ଣିମାରେ ହେଇଥିଲା। ଏ ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କର ଆମେ ଟିକେ ଇଏ କରିବା ବୋଲି ଆମେ ଗାଁକୁ ଆସିବାକୁ ଇଚ୍ଛା କଲୁ, କିନ୍ତୁ ଆମକୁ ଗାଡ଼ି ସୁବିଧା ନାହିଁ। ହଉ ଚାଲ ମନ୍ଦିର, କାଲି ହୋଲିରେ ମୁଁ ତୋତେ ନେଇକି ଆସିବି କହିକି ମେଣ୍ଟାଲ ଡିସାଇଡ଼ ହେଇଗଲୁ ଭୁବନେଶ୍ୱର ଯିବୁ। ସାକ୍ଷୀ ଗୋପାଳ କ୍ରସ୍ କରିଛି, ଅନୁର ବର ଫୋନ୍ କଲା, ଜଣେ ଅଟୋବାଲା, ଚିହ୍ନା ଅଟୋ, ସେ ଗୌଡ଼ ସାହିର, ସେ କହୁଛି ଦିଦିଙ୍କୁ ମୁଁ ଯିବି ଆଣିବା ପାଇଁ। ସେ ଦୁଇ ଜଣ ଉତ୍ତରା ଆସିବେ ରାତି 10ଟାରେ। ମୁଁ କହିଲି ତାହେଲେ ଉତ୍ତରା ଓହ୍ଲେଇ ପଡ଼ିବା। ଉତ୍ତରା ଓହ୍ଲେଇ ପଡ଼ିଲି। ମୁଁ ଯେଉଁ ଆଶା ଛାଡ଼ି ବି ଦେଇଥିଲି, କିନ୍ତୁ କହିଥିଲି କାଳିଆ ଏଇଟା ମୁଁ କରିବି, କିନ୍ତୁ ସେଇ ଆଶାଟା ବି ପୂରଣ କଲେ ପ୍ରଭୁ। ତେଣୁକରି ପ୍ରଭୁଙ୍କ ଠାରୁ ବଡ଼ କେହି ମୋର ନାହିଁ। ସିଏ ମୋର ବାପା, ସିଏ ମୋର ମା, ସିଏ ମୋର ସଖା, ସିଏ ମୋର ସବୁ କିଛି। ମୋ ପୁଅ ବି ତାକୁ ମାନେ। ହଁ, ଏତିକି କହିକି ମୋର ଅଭିଜ୍ଞତା ବନ୍ଦ କରୁଛି। ବାବାଙ୍କ ପାଖରେ ମୁଁ ସମ୍ପୂର୍ଣ୍ଣ ସମର୍ପଣ। ସିଏ ଯାହା ରାସ୍ତା ଦେଖେ ସେଇ ରାସ୍ତାରେ ଚାଲିବି। ମୋର ଏଇ ଇଚ୍ଛା ଆଉ ଆଶା କାମନା ସବୁ କିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।